ଭାରତର କ୍ରିକେଟ ଇତିହାସରେ ଘଟିବାକୁ ଯାଉଛି ନୂଆ ଘଟଣା। ଅନ୍ତର୍ଜାତୀୟ ଖେଳରୁ ବିଦାୟ ନ ନେଇଥିବେ ବି ଏଥର ଅତିଥି ଭାଷ୍ୟକାର ହେବେ ଧୋନି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଧୋନି ବସିବେ ଭାଷ୍ୟକାର ରୁମ୍ରେ। ଭାରତ ବାଂଲାଦେଶ ମଧ୍ୟରେ କୋଲକାତାରେ ଖେଳାଯିବାକୁ ଥିବା ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିଥି ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳିବ। ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଏହି ଐତିହାସିକ ଟେଷ୍ଟର ପ୍ରଥମ ଦିନ, ଯାହା ନଭେମ୍ବର 22 ତାରିଖରେ ହେବାକୁ ଅଛି, ଧୋନି ଅତିଥି ଭାଷ୍ୟକାରର ଭୂମିକା ତୁଲାଇବେ। ତେବେ ପ୍ରସାରଣ ସଂସ୍ଥା ତରଫରୁ ଟେଷ୍ଟର ପ୍ରଥମ 2 ଦିନ ଲାଗି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଆଧାରରେ ଧୋନିଙ୍କ ପାଖକୁ ଏକ ନିମନ୍ତ୍ରଣ ପତ୍ର ମଧ୍ୟ ଦିଆଯାଇଛି। ତେବେ ଧୋନି ଯଦି ତାକୁ ଗ୍ରହଣ କରନ୍ତି, ତାହେଲେ ଏଠି ଘଟିବ ଆହୁରି ଅଦ୍ଭୁତ ଘଟଣା। ପ୍ରଥମତଃ, ଆନ୍ତର୍ଜାତୀୟ ଖେଳରୁ ଅବସର ନେଇନଥିବା ଧୋନିଙ୍କୁ ଦେଖିବାକୁ ମିଳିବ ଭାଷ୍ୟକାର ଭାବରେ ଏବଂ ଦ୍ୱିତୀୟତଃ, ବିଶ୍ୱର ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳାଯିବ ଭାରତରେ। ତେବେ ଏଥିପାଇଁ ଉତ୍ସୁକ ଥିବା ବିରାଟ କୋହଲିଙ୍କର ନେତୃତ୍ୱ ସାଙ୍ଗକୁ ଧୋନିଙ୍କ ଭାଷ୍ୟକାର ଭୂମିକା ନିଶ୍ଚିତ ଭାବରେ ରୋମାଞ୍ଚ ଭରିବ ଏହି ଟେଷ୍ଟ ମ୍ୟାଚ୍ରେ। ସୂଚନା ଥାଉ କି, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ହେବା ଦିନଠାରୁ କ୍ରିକେଟ ଇତିହାସରେ ବଦଳିବାକୁ ଯାଉଛି କିଛି କିଛି ଘଟଣା। ତେଣୁ ଏହି ଘଟଣାକ୍ରମରେ ପ୍ରଥମେ ଗାଙ୍ଗୁଲିଙ୍କ ନିଷ୍ପତ୍ତି ଥିଲା ଦିବାରାତ୍ର ଟେଷ୍ଟ, ଯାହାକି ତାଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡ଼ିନଥିଲା କୋହଲି ଏବଂ ଶାସ୍ତ୍ରୀଙ୍କୁ ମନାଇବାରେ। ତେବେ ସେ ଯାହା ବି ହେଉ, ଏହି ଦିବାରାତ୍ର ଟେଷ୍ଟରେ କୋହଲିଙ୍କ ଭୂମିକା କେମିତି ରହିବ ସେ ତ ଅଲଗା କଥା, କିନ୍ତୁ ଭାଷ୍ୟକାର ରୁମ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବେ ଦର୍ଶକ।